ବ୍ରିଜ ତଳକୁ ଖସିଗଲା କାର୍, ଅଳ୍ପକେ ବର୍ତ୍ତୀଲେ ପରିବାର ୪ ସଦସ୍ୟ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀ ବ୍ରିଜ ତଳକୁ କାର୍ ଖସି ପଡ଼ିଛି। କାର୍ରେ ଥିବା ୪ ଜଣ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ନୂଆବର୍ଷ ପାଳନ ନିମନ୍ତେ ନବରଙ୍ଗପୁର ସହର ସେନାପତି ସାହିର ବରୁଣ କୁମାର ନାୟକ ପରିବାର ସହ ମିଶି କୋରାପୁଟର ଦେଓମାଳି ବୁଲି ଯାଇଥିଲେ। ବିଳମ୍ବିତ ରାତିରେ ବରୁଣ ନିଜେ ଗାଡ଼ି ଚଳାଇ ନିଜ ଘର ନବରଙ୍ଗପୁରକୁ ଫେରୁଥିବା ବେଳେ ହିଁ ଏହି ଦୁର୍ଘଟଣା ଘଟିଥିଲା। ନବରଙ୍ଗପୁର ସହର ପହଞ୍ଚିବା ପାଇଁ ମାତ୍ର ୩ କିଲୋମିଟର ଥିବାବେଳେ ସହର ସୀମା ଆରମ୍ଭରେ ଇନ୍ଦ୍ରାବତୀ ପୋଲ ନିକଟରେ ହଠାତ୍ ବରୁଣଙ୍କ ଆଖି ଲାଗିଯାଇଥିଲା। ଫଳରେ ଗାଡ଼ିଟି ବ୍ରିଜରୁ ୫୦ ଫୁଟ ତଳକୁ ଖସି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ପରିବାରର ସମସ୍ତେ ବର୍ତ୍ତି ଯାଇଛନ୍ତି। ଖବର ପାଇ ନବରଙ୍ଗପୁର ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିରୁ ସମସ୍ତ ଆହତଙ୍କୁ ସୁରକ୍ଷିତ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଆପଣ ଦେଖିପାରୁଛନ୍ତି କିଭଳି ଭାବେ କାର୍ଟି ଖସି ଯାଇଥିଲା, ଯେଉଁଥିରେ କି ୪ ଜଣ ରହିଥିଲେ, କିନ୍ତୁ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ବ୍ରିଜ ତଳକୁ ଏହି କାର୍ ଖସି ଯାଇଥିଲା।